ବାତିଲ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଚାରିଟି ଶ୍ରମ କୋଡ ଦରଦାମ ବୃଦ୍ଧି ବନ୍ଦ କର।
ବନ୍ଦ କର, ବନ୍ଦ କର।
କେନ୍ଦ୍ରୀୟ ଶ୍ରମିକ ସଂଗଠନଙ୍କ ମିଳିତ ଆହ୍ୱାନରେ ଆଜି ଡକରା ଦିଆଯାଇଛି। ଆମେ ବିଭିନ୍ନ ସମସ୍ତଙ୍କୁ, ସମସ୍ତ ଅନୁଷ୍ଠାନ କି ଆମେ ଆମର ଅନୁରୋଧ ପତ୍ର ଦେଇଛୁ ଏବଂ ଆମର କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କର ପ୍ରତ୍ୟେକ ସଭ୍ୟଙ୍କର ଶକ୍ତି ଅନୁଯାୟୀ ଆମେ ଆମର ପଦକ୍ଷେପ ଏଥର ନେଉଛୁ ଏବଂ ସେଠି ଯାହା ସଫଳ ହେବା ସେଟା। ମୁଖ୍ୟ ଦାବି ହେଲା ଚାରିଟି ଶ୍ରମ କୋଡ ବାତିଲ କରବାର, ଦରଦାମ ବୃଦ୍ଧି, ପେଟ୍ରୋଲ ଡିଜେଲ ଦର ବୃଦ୍ଧି ବନ୍ଦ କରବାର, ଚାଷୀମାନଙ୍କର ସମସ୍ୟା, ଏସବୁ ନେଇକରି ଆମେ କରୁଛୁ।
ପ୍ରଭାବ ତ ଆଜ୍ଞା ସାରା ଭାରତରେ ଆମର ଯେହେତୁ ଡିସିଜନ୍ ହେଇଛେ ଅଲ୍ ଇଣ୍ଡିଆ CHQର, ତ ନିଶ୍ଚୟ ପ୍ରଭାବଟା ପଡ଼ବା। କାହିଁକି ଲାଗି ଆମେ ଏଇଟା ନିଜ ଲାଗି ନାଇଁ କର, ଏଇଟା ଜନସାଧାରଣଙ୍କର ଲାଗି ଆମେ ଆନ୍ଦୋଳନଟା କରୁଛୁ। ଯେନ୍ ଦରଦାମ ଯେନ୍ ବୃଦ୍ଧି ହଉଛେ, ବେକାରୀ ସମସ୍ୟା, ତାରପରେ ଆମର ଯେନ୍ ଲେବର କୋଡ଼ଟା ଯେନ୍ ଉଚ୍ଛେଦ କରୁଛନ୍, ଯେନ୍ଟାକି ଆମର ଅଧିକାରକେ ସେମାନେ ମାନେ ଛିନୁଛନ୍, ସେଟାକେ ନେଇକରି ଆମେ କରୁଛନ୍। ତାରପରେ ଚାଷୀ ଆନ୍ଦୋଳନ, ଯେନ୍ଟାକି ଜାନୁଛନ୍ ଦରଦାମ ଯେନ୍ ହିସାବରେ ବଢ଼ୁଛେ, ସେଇ ହିସାବରେ ଆମର ଧାନର ରେଟ୍ ନାଇଁ ବଢ଼ବାର୍, ଏସବୁକେ ନେଇକରି ଆମର ଆଜି ଡାକରାଟା ଦିଆହେଇଛି।
ଯେ ଗରିବ ଲୋକମାନଙ୍କୁ ସେ ଟଙ୍କିଆ ଚାଉଳ ଦେଇକରି ଘିନି ରଖିକରି ବାକି ଜିନିଷରେ ଯେନ୍ ଦରଦାମ ବୃଦ୍ଧି କରୁଛନ୍, ତାକୁ ଅତି ଶୀଘ୍ର ସେ ବନ୍ଦ କରୁନ୍। ଏକ ନମ୍ବର କଥା। ଦୁଇ ନମ୍ବରରେ ହେଲା ମହିଳାମାନଙ୍କୁ ନିର୍ଯାତନା ଯେନ୍ ହଉଛେ, ତାର ମୂଳ କାରଣ ହଉଛେ ମଦ ଦୋକାନ। କୁଚିଆ ମଦ ବାଟିକେ ଅତି ଶୀଘ୍ର ସେ ବନ୍ଦ କରବାର୍ ଲାଗି ଆମେ ତାଙ୍କୁ ବି ଆଜି ଚେତାବନୀ ଦଉଛୁ। ଏବଂ ଆମର ମହିଳାମାନଙ୍କର ଯେନ୍ ଶ୍ରମିକମାନେ ଅଛନ୍, ତାକର ସର୍ବନିମ୍ନ ମଜୁରୀ 400 ଟଙ୍କା ଦିନ ପ୍ରତିଦିନ ହଉ, ତାକେ ବି ଆମେ ରଖିଛୁ ଏବଂ 26,000 ଟଙ୍କା ଶ୍ରମିକମାନଙ୍କର ଇଏଟା ଦେବାର୍ ଲାଗି ବି ରଖିଛୁ। ଏବଂ ଆଉ ଗୋଟେ କଥା, ଇନ ଆମର ଯେନ୍ ବିଡ଼ି ଶ୍ରମିକମାନେ ଅଛନ୍, ତାକର ଅଧିକାର ସେମାନେ ନାଇଁ ପାଇବାର୍। ଯେନ୍ ଦିନୁ କେନ୍ଦ୍ର ସରକାର, ବିଜେପି ସରକାର ଯେନ୍ ଦିନୁ ଆସିଛନ୍, ଆମର ବିଡ଼ି ଶ୍ରମିକମାନଙ୍କର ସବୁ କିଛି ସେ ଲୁଟି ନେଇଛନ୍। ତାକେ ଆମେ ଆଜି ଚେତାବନୀ ଦଉଛୁଁ ଯେ ଆମର ବିଡ଼ି ଶ୍ରମିକମାନଙ୍କର ଯେନ୍ ଅଧିକାର ଥିଲା ଫେରେଇ ଦଉନ୍, ନଚେତ୍ ଆଗାମୀ ଦିନେ ଆଗ ଯେନ୍ତା ବାହାରି କରି ଆନ୍ଦୋଳନ ହଉଥିଲା ସେ ଆନ୍ଦୋଳନ ହେବା। ଆଉ ଆଜି 2 ଦିନିଆ ଯେନ୍ ଧର୍ମଘଟ ସମସ୍ତେ ସମର୍ଥନ କରୁଛନ୍, ସମ୍ବଲପୁରରେ ଦୋକାନ ବଜାର ବନ୍ଦ ଅଛେ, ଆମେ ଗାଡ଼ି ବନ୍ଦ ନାଇଁ କରବାର୍, ଇଥିର୍ ଲାଗି ଯେ ଜନସାଧାରଣ ଅସୁବିଧା ଭୋଗ ନାଇଁ କରୁନ୍। ଆମେ ଆଜି କେବଳ ଦୋକାନ ବଜାର ଏବଂ ଗଭର୍ଣ୍ଣମେଣ୍ଟ ଅଫିସ ଯାହା ଅଛେ ସେସବୁକେ ବନ୍ଦ କରୁଛୁ ଆଉ ଆଜି 2 ଦିନିଆ ଧର୍ମଘଟକେ ଉତରିଛୁ।